ଦର୍ଶକ ବନ୍ଧୁ, ସିପି ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି ଏନଡିଏ ଏବଂ ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଏନଡିଏ ଘୋଷଣା କରିବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ ଯେ ଏନଡିଏର ଏଇ ପ୍ରାର୍ଥୀଙ୍କୁ କିଏ ସମର୍ଥନ କରିବେ, ଉପରାଷ୍ଟ୍ରପତି ନିର୍ବାଚନରେ କିଏ ଏନଡିଏ ସହିତ ରହିବେ। ସେଇ ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଏହାକୁ ନେଇକି ବେଶୀ ଚର୍ଚ୍ଚା ରହିଛି। ଇଣ୍ଡିମେଣ୍ଟରେ ଏଠି କଂଗ୍ରେସ ନେତାମାନେ ଇଣ୍ଡିମେଣ୍ଟ ଯାହାକୁ ପ୍ରାର୍ଥୀ କରିବ ସେଇ ଅନୁସାରେ ଆଗକୁ ବଢ଼ିବ ବୋଲି କହୁଥିବା ବେଳେ ବିଜୁ ଜନତା ଦଳ କାହା ସମର୍ଥନରେ ରହିବ, କାହାକୁ ସପୋର୍ଟ କରିବ, ଇଣ୍ଡିଆ ବ୍ଲକ ନା ଏନଡିଏ, ଏହାକୁ ନେଇକି ଚର୍ଚ୍ଚା ରହିଛି। ଯାହାକୁ ନେଇ ଆଜିର ଏଇ ଘମାସାନର ଆଲୋଚନା, ଏନଡିଏକୁ ସମର୍ଥନ କରିବ କି ବିଜେଡି? ଏ ସମ୍ପର୍କରେ ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ କିଶୋର ମାଝୀ, କଂଗ୍ରେସ ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିହିର ରାୟ, ଆଲୋଚନା ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବି, କାରଣ ଆଜିର ଟପିକ୍ ଆପଣଙ୍କୁ ନେଇ, ଆପଣଙ୍କ ପ୍ରଶ୍ନକୁ ନେଇ ଯେ ପ୍ରକୃତରେ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ନା ନାହିଁ?
ନାଇଁ, ଦେଖନ୍ତୁ, ଆପଣ ସିଧାସଳଖ ପ୍ରଶ୍ନଟିଏ ପଚାରିଛନ୍ତି, କିନ୍ତୁ ଏଇ ପ୍ରଶ୍ନର ଯଦି ଉତ୍ତର ଆପଣ ଖୋଜୁଛନ୍ତି ତାହେଲେ ତାର ବିତର୍କର ଆଉ ଆବଶ୍ୟକତା ନାହିଁ। କିନ୍ତୁ ତେବେ ଆପଣ ବିତର୍କ ଯେତେବେଳେ ରଖିଛନ୍ତି, ମୁଁ ଏଇ ମାନେ ଆପଣଙ୍କ ପ୍ରଶ୍ନର ଉତ୍ତରରେ କହିବି ଯେ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ବର୍ତ୍ତମାନ ସମୟ ଆସିନାହିଁ। କାହିଁକି ନା ଦେଖନ୍ତୁ, ନିର୍ବାଚନ ପାଇଁ ଏନଡିଏ ତାର ପ୍ରାର୍ଥୀ ଘୋଷଣା କରିଛି। ଅପରପକ୍ଷରେ ଯେଉଁ ଇଣ୍ଡିମେଣ୍ଟ କଥା କୁହାଯାଇଛି, ଇଣ୍ଡିମେଣ୍ଟ କଥା ପ୍ରାର୍ଥୀ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥୀ ଦିଆହେବ କି ନାହିଁ ସେଇଟା ଏପର୍ଯ୍ୟନ୍ତ ଘୋଷଣା ହେଇନି। ସେ ତାଙ୍କର ଗୋଟେ କନସେନସସ୍ ପ୍ରୋସେସରେ ରହିଛି। ଏବଂ ତୃତୀୟରେ ଆପଣ ଦେଖିବେ ଯେ ଯେତେବେଳେ ସାମ୍ନାସାମ୍ନି ହେବ ଏବଂ ଗୋଟେ ଯେଉଁ ଆରିଥମେଟିକ୍ ରହିଛି ବା ଯେଉଁ ସଂଖ୍ୟା ରହିଛି, ସେ ସଂଖ୍ୟା ବି ଗୋଟେ କଥା କହୁଛି ଏବଂ ସେ ସଂଖ୍ୟାରେ ମଧ୍ୟ ଯେଉଁ ବିଜେଡି ଭୋଟର କେତେ ଗୁରୁତ୍ୱ ଅଛି ସେଇଟା ଆପଣମାନେ ଭଲ ଭାବରେ ଜାଣିଥିବେ ଜଣେ ସାମ୍ବାଦିକ ହିସାବରେ। ତେଣୁକରି ଏ ଯେଉଁ ସମୟ ବର୍ତ୍ତମାନ ଯେଉଁ ଖାଲି ଆଲୋଚନା, ପର୍ଯ୍ୟାଲୋଚନା ବା ଚର୍ଚ୍ଚା ପାଇଁ ଏ ଟପିକଟି ଠିକ୍ ଅଛି, କିନ୍ତୁ ଇଏ ମୁଁ କହିବି ଯେ ଏଇଟା ବର୍ତ୍ତମାନ ସେଇଭଳିଆ ସମୟ ଆସିନି ଯେ କି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ।
କିନ୍ତୁ ସାର୍, ଶୁଣନ୍ତୁ ନା, ଏନଡିଏ ପାଖରେ ଆବଶ୍ୟକ ସଂଖ୍ୟା ରହିଛି, ତଥାପି ସେମାନେ ଆଞ୍ଚଳିକ ଦଳମାନଙ୍କର ସମର୍ଥନ ଲୋଡ଼ିଛନ୍ତି।
ଠିକ୍ ଅଛି, ଆପଣ ଚର୍ଚ୍ଚା କରିପାରିବେ, କିନ୍ତୁ ହଁ, ନାଇଁ, ନିଶ୍ଚିତ ଭାବରେ ସମର୍ଥନ।
ସେଇ ଆଧାରରେ ଆପଣଙ୍କ ପାଖରେ ଆଜି ରାଜନାଥ ସିଂଙ୍କର ସାର୍, ରାଜନାଥ ସିଂଙ୍କର ଫୋନ ଆସିବା ପରେ ହୁଏତ ସେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି, ଆ ସହିତ ଏ ଚର୍ଚ୍ଚା ମଧ୍ୟ ଯୋଡ଼ି ଦିଆଯାଇଛି, ଏ କଥା ମଧ୍ୟ ଚର୍ଚ୍ଚା କରିଛନ୍ତି।
ଶୁଣନ୍ତୁ, ଗୋଟେ ରାଜନୈତିକ ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, ଗଣମାଧ୍ୟମର ସ୍ୱାଧୀନତା ଅଛି, କୋଉ ଚର୍ଚ୍ଚା କୋଉଠି କ'ଣ ଯୋଡ଼ିବେ ସେଥିରେ ଆମେ ପ୍ରଶ୍ନ ଉଠାଇବାକୁ ଚାହୁଁନୁ।
ହଁ ଆଜ୍ଞା,
ଗଣମାଧ୍ୟମ କାହିଁକି ଯୋଡ଼ିଲା ମଧ୍ୟ ସେ ପ୍ରଶ୍ନ ଉଠାଇବାକୁ ଚାହୁଁନୁ।
ହଁ
କିନ୍ତୁ ମୋର କହିବା କଥା ଯେ କି ସେ ସମୟ ଏପର୍ଯ୍ୟନ୍ତ ଉପନୀତ ହେଇନାହିଁ।
ସାର୍, ପ୍ରସଙ୍ଗ କି ନୁହେଁ ଏଇଟା ବର୍ତ୍ତମାନ?
ଏବଂ ଏ ପ୍ରସଙ୍ଗ ଦେଖନ୍ତୁ, ବିଜୁ ଜନତା ଦଳ will take right decision at right time ଏବଂ ଯେଉଁ ଡିସିସନଟି ନେବ, ଆପଣ ନିଜେ କହିଲେ ଯେ କି ଆମର ସଭାପତି ଅସୁସ୍ଥ ଅଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି।
okay, ହଁ ହୁଁ
ଆଜି ଭଲ ଖବର ହେଉଛି ଯେ କି ସିଏ କ୍ୟାବିନକୁ ଆସିଗଲେଣି ଏବଂ ଅତି ଶୀଘ୍ର ମଧ୍ୟ ଡିସଚାର୍ଜ ହେବେ।
ହୁଁ
ତେଣୁକରି ଆମର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେବା ସମୟଟି ଆସିନି ଏବଂ ଯେଉଁଟା ମୁଁ କହିଲି ଠିକ୍ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଆଯିବ ଏବଂ ନିଶ୍ଚିତ ଭାବରେ ଯେ ଉପରାଷ୍ଟ୍ରପତି ଗୋଟେ ସାମ୍ବିଧାନିକ ପଦ ଏବଂ ଗୁରୁତ୍ୱପୂର୍ଣ୍ଣ ପଦ ଏବଂ ଆମେ ଆମର ନିଷ୍ପତ୍ତି ନିଶ୍ଚିତ ଭାବରେ ନେବୁ।
ହୁଁ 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 ହୁଁ
କିନ୍ତୁ କଥା ହେଉଛି ସବୁ ଜିନିଷକୁ ଆକଳନ କଲା ପରେ ହିଁ ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ।
ହୁଁ ଓକେ, ମାନେ ଦଳ ସମସ୍ତେ ଆଲୋଚନା କରିବେ, ସଭାପତି ହିଁ ଫାଇନାଲ ଡିସିସନ ନେବେ।
ଯେମିତି ଆପଣ କହୁଥିଲେ ଯେ କି ନାଇଁ, ସଭାପତି ଫାଇନାଲ ଡିସିସନ ନେବେ ଏବଂ ଆପେ କୋଉ ସ୍ଥିତିରେ ଛିଡ଼ା ହେଇଛୁ, କୋଉ ଦଳ କାହାକୁ ସମର୍ଥନ କରୁଛନ୍ତି, ରାଜନୀତିରେ ଗଣିତ ବା ଭୋଟରେ ନିଶ୍ଚିତ ଭାବରେ ଆରିଥମେଟିକ୍ସକୁ ମଧ୍ୟ ନଜରରେ ନିଆଯିବ ଯେ କୋଉ ଦଳ କାହାକୁ ସମର୍ଥନ କରୁଛନ୍ତି ଏବଂ ମାନେ ଯୋଉ ଫାଇନାଲ ଗଣିତଟା କାହା ସପକ୍ଷରେ ରହିଛି, ଏ ସବୁ ଜିନିଷ ଗୁରୁତ୍ୱପୂର୍ଣ୍ଣ ରହିଛି।
ହଁ ହୁଁ ହୁଁ
ଯଦି ଆମ ଭୋଟର ବିଶେଷ ଗୁରୁତ୍ୱ ନାହିଁ, ତାପରେ ପୁଣି ସେ ଗୋଟେ ମଧ୍ୟ ମାନେ ରହୁଛି, ଆମର ଯେତିକି ଭୋଟ ରହିଛି ତାର ମଧ୍ୟ କେତେ ଗୁରୁତ୍ୱ ଅଛି, ତାକୁ ଉପଲବ୍ଧି କଲା ପରେ ନିଶ୍ଚିତ ଭାବରେ ଗୋଟେ ରାଇଟ୍ ଡିସିସନ ନିଆଯିବ।
ସଂଗ୍ରାମ କିଶୋର ମାଝୀ, ଆପଣ କେତେ ଦୂର ଏକମତ ମିହିର ରାୟଙ୍କ କଥାରେ?
ଦେଖନ୍ତୁ, ଏ ତ ଉପରାଷ୍ଟ୍ରପତି ନିର୍ବାଚନ ହେଲା। ଦେଖିବେ, ଉପରାଷ୍ଟ୍ରପତି ଯେତେବେଳେ ଧନକର ଥିଲେ, ମୁଁ ମିହିର ଭାଇଙ୍କ କଥାକୁ ଆସିବି, ଉପରାଷ୍ଟ୍ରପତି ଯେତେବେଳେ ଦେଖିବେ ଧନକର ଥିଲେ, କୋଉଭଳି ଭାବେ ସଡନ୍ ଗୋଟେ ଇସ୍ତଫା ଦିଆହେଲା ଦେଶକୁ, କାହିଁକି ସେ ଇସ୍ତଫା ଦେଉଛନ୍ତି, କ'ଣ କରୁଛନ୍ତି, ଗୋଟେ ଦେଶର ଗୋଟେ ଅନ୍ଧାର ଭିତରେ ଦେଶ ରହିଗଲା। ଦେଶର ଜନସାଧାରଣ ଜାଣିପାରିଲେନି ଯେ ହଠାତ୍ ଏମିତି କ'ଣ ହେଲା, କାହିଁକି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ସେ ଇସ୍ତଫା ଦେଲା ପରେ ବି ତାଙ୍କ ଦେଖିବା ତାଙ୍କର ମାନେ ଖୋଜ ଖବର କୌଣସି ତାଙ୍କର ନାହିଁ କି କୌଣସି ସେ କୌଣସି ମାନେ କିଛି ଯେଉଁ ଭୋଜି ହୁଏ କି ଗୋଟେ ଯେମିତି ଗୋଟେ ସିଷ୍ଟମେଟିକ୍ ହେବା କଥା ବି ସେଇଟା ବି ହେଲା ନାହିଁ। କଥା ହେଉଛି, ଦେଖିବାକୁ ଯିବେ ଉପରାଷ୍ଟ୍ରପତି ନିର୍ବାଚନ ଆସିଛି, ନିଶ୍ଚିତ ଭାବେ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଦେବ, ତା ଘୋଷଣା କାଲି ଘୋଷଣା ହେଇଯିବ, ଯାହା ଆମ ପାଖରେ ଇନଫର୍ମେସନ ଅଛି କାଲି ଘୋଷଣା ହେଇଯିବ। ଯେଉଁ କଥା ମିହିର ଭାଇ କହିଲେ, ଆମେ ବିଜୁ ଜନତା ଦଳକୁ ଦେଖିଛେ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି 2000ରୁ 2009 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଲେ। ତାଙ୍କର ଗୋଟିଏ ଇସ୍ତାହାର ଥିଲା, ଗୋଟିଏ ଇସ୍ତାହାରରେ ଗୋଟିଏ ପଟେ ମୋଦିଙ୍କ ଫଟୋ, ଗୋଟେ ପଟେ ନବୀନଙ୍କ ଫଟୋ, ଗୋଟେ ପଟେ ବାଜପେୟୀଙ୍କ ଫଟୋ, ଗୋଟିଏ ଦଳ ହେଇକରି ଥିଲେ। 2009 ପର୍ଯ୍ୟନ୍ତ ଗଠବନ୍ଧନରେ ସରକାର କରିଥିଲେ। ତେଣୁକରି ଆମେ ଦେଖିଛେ କୋଉଭଳି ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଷ୍ଟ୍ରପତି ଯେତେବେଳେ ତାଙ୍କୁ ପ୍ରାର୍ଥୀ କରାଗଲା, ରାଜ୍ୟସଭା ପ୍ରାର୍ଥୀ, ସେ ରାଜ୍ୟସଭା ପ୍ରାର୍ଥୀ ବେଳେ ତାଙ୍କୁ କିଭଳି ଭାବେ ବିଜୁ ଜନତା ଦଳ ସମର୍ଥନ କଲା। ଦେଖିବେ, ମୁଖ୍ୟ ଅପୋଜିସନ ଯେତେବେଳେ ପ୍ରାର୍ଥୀ କରୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଅପୋଜିସନ ଅଛି ପ୍ରାର୍ଥୀ କରୁଛି, ସେଠି ବିଜୁ ଜନତା ଦଳ ସମର୍ଥନ ଦଉଛି। ଥରେ ନୁହେଁ, ଏଇଟା ଦି ଦି ଥର। ତେଣୁ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ କୋଉଭଳି ଭାବେ ମିଶିକିରି ଅଛନ୍ତି। ଏବଂ ଦେଖିବେ ଭିନ୍ନ ଭିନ୍ନ ବିଲ୍ରେ ଏବେ ଯେତେବେଳେ ରାଜ୍ୟସଭାରେ ହଉ ଲୋକସଭାରେ ହଉ ଯୋଉ ବିଲ୍ ଗୁଡ଼ା ଆସୁଛି, ଦେଖିବେ ୱକଫ ବିଲ୍ ହଉ, ଭିନ୍ନ ଭିନ୍ନ ବିଲ୍ରେ ବିଜୁ ଜନତା ଦଳ ତାକୁ ସମର୍ଥନ ଦଉଛି ଭାରତୀୟ ଜନତା ପାର୍ଟିକି। କୋଉଠି ନା କୋଉଠି ଦେଖିବେ ଏଇ ଯୋଉ ଆଜିର ଯୋଉ ପରିସ୍ଥିତି ହେଇଛି, ଯୋଉ କଥା ମିହିର ଭାଇ କହୁଛନ୍ତି ଯେ ସେ ସମୟ ଆସିଲେ ଦିଆହବ, ସମୟ ଆମେ ପୂର୍ବରୁ ତାଙ୍କର ଇତିହାସ ଜାଣିଛେ କୋଉଭଳି ଭାବେ ତାଙ୍କୁ ସମର୍ଥନ ଦିଆଯାଏ। ଏବଂ ଦେଖିବେ ଯୋଉ କଥା ଆସୁଛି ଯେ ଦେବେ କି ନାହିଁ, ଯେତେବେଳେ ବିଜୁ ଜନତା ଦଳର ମିହିର ଭାଇ ଏଇଠି ଅଛନ୍ତି, ମିହିର ଭାଇଙ୍କ ଇଚ୍ଛା ନଥିବ ଯେ ଭୋଟଟା କୁଆଡ଼େ ଯାଉ ବୋଲି, ଏନଡିଏ ସମର୍ଥନ ଯାଉ ବୋଲି, କିନ୍ତୁ ଦେଖିବେ ଯୋଉଭଳି ପରିସ୍ଥିତି ତିଆରି ହେବ, ଯେ ପରିସ୍ଥିତିରେ ବିଜୁ ଜନତା ଦଳ ଯେମିତି ଆମେ ଆଗରୁ ଦେଖିଛେ, ଦେଖିବା ସମୟ ଅଛି ନିଶ୍ଚିତ ଭାବେ କୁଆଡ଼େ ବିଜୁ ଜନତା ଦଳ ଯାଉଛି, କ'ଣ କରୁଛି, ତେଣୁ ତାକୁ ନିଶ୍ଚିତ ଭାବେ ସମୟ ଅଛି। ଯୋଉ କଥା କହିଲେ ସମୟ ଅଛି, କିନ୍ତୁ ଆମେ ସମୟରେ ଦେଖିଛେ କେମିତି କ'ଣ ଘଟଣା ଘଟେ।
ଆପଣଙ୍କ ପାଇଁ କିନ୍ତୁ ଟିକେ କନଫ୍ୟୁଜନ ରହିବ, ଯେହେତୁ ତାମିଲନାଡୁର ଇଏ ହେଉଛନ୍ତି ବାସିନ୍ଦା ଏବଂ ଡିଏମକେ ଆପଣଙ୍କ ସହିତ ରହିଛି, ସେଠି ଟିକେ କନଫ୍ୟୁଜନ ରହିବ ଇଣ୍ଡିଆ ବ୍ଲକ।
ନା, ଦେଖନ୍ତୁ, ଇଣ୍ଡିଆ ବ୍ଲକରେ କନଫ୍ୟୁଜନ ନାହିଁ। କାହିଁକି କନଫ୍ୟୁଜନ ନାହିଁ? କିଏ ପ୍ରାର୍ଥୀ ହେବେ, ଦେଖନ୍ତୁ ଆଜି ଇଣ୍ଡିଆ ବ୍ଲକର ମିଟିଂ ହେଇଥିଲା, ତା ଦେହରେ ନିଶ୍ଚିତ ଭାବେ ସ୍ଥିର ହେଇଛି ଯେ ଖଡ଼ଗେଜୀଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଘୋଷଣା କରିବେ ପ୍ରାର୍ଥୀ। ତେଣୁକରି କୋଉଠି କନଫ୍ୟୁଜନ ନାହିଁ, କୋଉ ଇକ୍ୱେସନକୁ ନେଇକରି ଦିଆଯିବ, କାହାକୁ ପ୍ରାର୍ଥୀ କରାଯିବ, କୋଉଭଳି ବ୍ୟକ୍ତିତ୍ୱଙ୍କୁ ପ୍ରାର୍ଥୀ କରାଯିବ, ନିଶ୍ଚିତ ଭାବେ ଭିନ୍ନ ଭିନ୍ନ ମାପଦଣ୍ଡ ଅଛି। ସବୁ ପାର୍ଟିର କୋଆଲେସନ ଯୋଉ ଅଛି, କୋଆଲେସନ ଭିତରେ ସମସ୍ତଙ୍କର ବୁଝାମଣା ଭିତରେ ନିଶ୍ଚିତ ଭାବେ ପ୍ରାର୍ଥୀ ଦିଆହେବ ଏବଂ ତାହା ମଧ୍ୟ କାଲି ଭିତରେ ନିଶ୍ଚିତ ଭାବେ ଘୋଷଣା ହେବ। ତେଣୁ କୌଣସି କନଫ୍ୟୁଜନ ନାହିଁ, କ୍ଲାରିଟି ସହକାରେ ଅଛି। ଗଣତନ୍ତ୍ର ପାଇଁ ବିରୋଧୀ ଦଳ ହିସାବରେ ଇଣ୍ଡିଆ ବ୍ଲକ ଭାରତୀୟ ଜାତୀୟ କଂଗ୍ରେସ ନିଶ୍ଚିତ ଭାବେ କୋଉଭଳି ଭାବେ ରଣନୀତି ଚୂଡ଼ାନ୍ତ କରିବ, ନିଶ୍ଚିତ ଭାବେ ଲଢ଼ିବ ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ ଯେଉଁଭଳି ଭାବେ ଦେଖିବେ ଆମର ଯାହା ରାହୁଲ ଗାନ୍ଧୀ ଯେଉଁ ଷ୍ଟାଣ୍ଡ ନେଇଛନ୍ତି, ରାହୁଲ ଗାନ୍ଧୀ ଦେଖିବେ ଯେଉଁଭଳି ଭାବେ ଭୋଟ ଚୋରିକି ହେଉଥିଲା ତାକୁ ଯେଉଁ ମୁଦ୍ଦା ଉଠେଇଛନ୍ତି ଏବଂ ତାକୁ ପର୍ଦ୍ଦାଫାଶ କରିଛନ୍ତି ଭାରତୀୟ ଜନତା ପାର୍ଟିର, ସେଇ କଥାକୁ ନେଇକରି ଆମେ ନିଶ୍ଚିତ ଭାବେ ଗଣତନ୍ତ୍ରର ସୁରକ୍ଷା ପାଇଁ ଯାହା ଯାହା ବାଟରେ କରିବା କଥା ନିଶ୍ଚିତ ଭାବେ କରାଯିବ।
ଓକେ, ସୁତ ଅନିଲ ବିଶ୍ୱାଳ ସାର୍, ଏନଡିଏ କୁ ସଂଖ୍ୟାର ଆବଶ୍ୟକତା ନାହିଁ, ଆବଶ୍ୟକ ସଂଖ୍ୟା ରହିଛି ଏନଡିଏ ପାଖରେ, ତଥାପି ଆଞ୍ଚଳିକ ଦଳମାନଙ୍କର ସେମାନେ ସମର୍ଥନ ଲୋଡ଼ୁଛନ୍ତି, ସେଇ ଆଧାରରେ ବିଜେଡି ମଧ୍ୟ ଆସୁଛି ଆଗକୁ। ଆପଣଙ୍କର କ'ଣ ରହିଛି, ବିଜେଡି ସମର୍ଥନ ଦବ ନା ନାହିଁ?
ଦେଖନ୍ତୁ, ଏନଡିଏ ତରଫରୁ ଯାହାଙ୍କୁ ପ୍ରାର୍ଥୀ କରାଯାଇଛି ସିପି ରାଧାକ୍ରିଷ୍ଣନ, ସିଏ ଆଗରୁ ତିନୋଟି ରାଜ୍ୟର ଗଭର୍ଣ୍ଣର ଥିଲେ, ଦୁଇଥର ସାଂସଦ ଅଛନ୍ତି ଏବଂ ସଂଗଠନ ଦୃଷ୍ଟିରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ର ପ୍ରେସିଡେଣ୍ଟ ଥିଲେ। ତେଣୁ ଗଭର୍ଣ୍ଣର ଭାବରେ ଯେଉଁ ରାଜ୍ୟରେ ସେ କାମ କରିଛନ୍ତି ତିନିଟି ରାଜ୍ୟରେ, ସେ ତିନୋଟି ରାଜ୍ୟରେ ବିଜେପିର ବିରୋଧୀ ଦଳଙ୍କର ସରକାର ଥିଲାବେଳେ ସେ ସେଠି ଗଭର୍ଣ୍ଣର ଥିଲେ ଏବଂ ତାଙ୍କର ଗଭର୍ଣ୍ଣର ପିରିୟଡ଼ରେ ଅତି ସ୍ମୁଥଲି ଏବଂ ଯେଉଁଭଳି ଭାବରେ ଭାରତବର୍ଷର ଗଣତାନ୍ତ୍ରିକ ପରମ୍ପରା ଅଛି, ତାକୁ ଅକ୍ଷୁଣ୍ଣ ରଖିକିରି ଗୋଟେ ଜଣେ ଭଲ ରାଜ୍ୟପାଳର ସିଏ ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ଏନଡିଏର ସିପି ରାଧାକ୍ରିଷ୍ଣନ ଗୋଟେ ଭଲ ଚଏସ୍। ସେ ଦୃଷ୍ଟିରୁ ଆମ ଭାରତୀୟ ଜନତା ପାର୍ଟି ଏନଡିଏ ତରଫରୁ ଆହ୍ୱାନ କରାଯାଇଛି ଯେ ସିପି ରାଧାକ୍ରିଷ୍ଣନଙ୍କୁ ପରବର୍ତ୍ତୀ ଭାଇସ୍ ପ୍ରେସିଡେଣ୍ଟ କରିବା ପାଇଁ ଅନ୍ୟ ଆଞ୍ଚଳିକ ଦଳମାନଙ୍କ ସମର୍ଥନ ମାଗିବା ଏବଂ ରାଜନୀତିରେ ସମର୍ଥନ ମାଗିବା ମଧ୍ୟ କିଛି ପାପ ନୁହଁ ବା ବେଆଇନ ନୁହଁ। ବାକି ରହିଲା ଯେ ସଂଖ୍ୟା ଗଣିତ, ଦେଖନ୍ତୁ, ଗୋଟେ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ଜିତିବା ପାଇଁ ବର୍ତ୍ତମାନ 393ର ସଂଖ୍ୟା ଦରକାର। ଏନଡିଏ ପାଖରେ ଅଲରେଡି 423 ଅଛି, ରାଜ୍ୟସଭା ଆଉ ଲୋକସଭା ମିଶେଇଲେ। ତେଣୁ ସଂଖ୍ୟାର କୌଣସି ଅଭାବ ନାହିଁ। କେବଳ ସମର୍ଥନ ଏଇ ଦୃଷ୍ଟିରୁ ଦଳ ପରେ ଆହ୍ୱାନ କରାଯାଇଛି ଯେ ସିପି ରାଧାକ୍ରିଷ୍ଣନ ଯେହେତୁ ଜଣେ ଭଲ ବ୍ୟକ୍ତିତ୍ୱ, ଜଣେ ସାଂସଦ ଭାବରେ, ଗଭର୍ଣ୍ଣର ଭାବରେ ତାଙ୍କର ରେପୁଟେସନ ଅଛି, ତେଣୁ ଆମେ ଚାହିଁବା ଯେ ସେ ନିର୍ବିବାଦ ହେଲେ ତ ଆହୁରି ଭଲ ହବ ବା ନିର୍ବାଚନ ନହେଲେ ଆହୁରି ଭଲ ହବ। ବାକି ରହିଲା ଯେ ବିଜେଡି ସମର୍ଥନ ଦବ କି ନ ଦବ ଯଦି ନିର୍ବାଚନ ହେଲା। ଦେଖନ୍ତୁ, ବିଜେଡି ଗୋଟେ ଅପୋଜିସନ ପଲିଟିକାଲ ପାର୍ଟି ହିସାବରେ ସେମାନେ ଫ୍ରି ଅଛନ୍ତି ଡିସିସନ ନେବା ପାଇଁ, କିନ୍ତୁ ବିଜେଡିର ବହୁତ ପ୍ରଭାବ ଏଇ ଉପରାଷ୍ଟ୍ରପତି ନିର୍ବାଚନରେ ପଡ଼ିବ ନାହିଁ, କାରଣ ଲୋକସଭାରେ ତାଙ୍କ ଆସନ 0, ରାଜ୍ୟସଭାରେ ମାତ୍ର 7ଟି। ତେଣୁ କମ ସେ କମ ନିର୍ବାଚନ ଫଳକୁ ଓଲଟେଇଲା ଭଳି ବା ନିର୍ବାଚନ ଫଳକୁ ପ୍ରଭାବିତ କଲା ଭଳି ବିଜେଡି ପାଖରେ ତ ଆଉ ସଂଖ୍ୟା ନାହିଁ। ତେଣୁ ବିଜେଡି ସମର୍ଥନ କରିବ ନ କରିବ, ଏହାର ବହୁତ ପ୍ରଭାବ ଉପରାଷ୍ଟ୍ରପତି ନିର୍ବାଚନ ଉପରେ ପଡ଼ିବ ନାହିଁ। ବାକି ରହିଲା ଯେ କଂଗ୍ରେସର ଭାଇ କହୁଥିଲେ ଯେ ଧନଖଡ଼ଜୀ କାହିଁକି ଇସ୍ତଫା ଦେଲେ। ଦେଖନ୍ତୁ, ଧନଖଡ଼ଜୀ କାହିଁକି ଇସ୍ତଫା ଦେଲେ, ସିଏ ନିଜେ ତାଙ୍କ ଇସ୍ତଫା ପତ୍ର ଲେଖିକି ଦେଇଛନ୍ତି। ଆପଣ କଣ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ତାଙ୍କର ଇସ୍ତଫା ପତ୍ରର ଉପରେ ଯାଇ କଥା କରିବେ କହିପାରିବେ କି? ସମ୍ବିଧାନର ଆର୍ଟିକଲ 67 ଯୋଉ ଏ ଅଛି, ସିଏ କହୁଛି ହେଲ୍ଥ ଗ୍ରାଉଣ୍ଡରେ ରେଜିଗ୍ନେସନ ଦେଇପାରିବେ ଏବଂ ଧନଖଡ଼ ନିଜେ ହାତ କାଟିକି ଲେଖିଛନ୍ତି, "To prioritize health care and abide by medical advice, I hereby resign as Vice President of India effectively immediately." ସେ ନିଜେ ହାତ କାଟି ଲେଖିଛନ୍ତି। ତେଣୁ ଆକୁ ନେଇକରି ବିତର୍କ, ଆକୁ ନେଇକି ପ୍ରଶ୍ନ କରିବାର କୌଣସି ପ୍ରାସଙ୍ଗିକତା ମୁଁ ବୁଝିପାରୁନାହିଁ। ଏବଂ ମୂଳ କଥା ହେଲା ଯେ ସିପି ରାଧାକ୍ରିଷ୍ଣନ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିନ୍ତ ଏବଂ ଭାରତବର୍ଷରେ ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଯେଉଁ ସଂସଦୀୟ ଗଣତନ୍ତ୍ରର ମୂଲ୍ୟବୋଧ ଆଉ ପରମ୍ପରା ଅଛି, ମୁଁ ଭାବୁଛି ସିପି ରାଧାକ୍ରିଷ୍ଣନ ତାକୁ ଆହୁରି ଆଗକୁ ନେବେ ଏବଂ ଦେଶର ଜଣେ ପରବର୍ତ୍ତୀ ଭଲ ଉପରାଷ୍ଟ୍ରପତି ଭାବରେ ଇତିହାସରେ ସିପି ରାଧାକ୍ରିଷ୍ଣନ ନାଁ ଆଗାମୀ ବର୍ଷ ପାଇଁ ଲିପିବଦ୍ଧ ହେଇକି ରହିବ, ଏ ପ୍ରକାର ବିଶ୍ୱାସ ମୋର ଅଛି। ବାକି ନିର୍ବାଚନ ଆସିବ, କିଏ ସମର୍ଥନ କରିବ, ଇଣ୍ଡି ଗଠବନ୍ଧନ ପ୍ରାର୍ଥୀ ଦବ, ବିଜେଡି କଣ କରିବ, ଏସବୁ ସମୟକୁ ଅପେକ୍ଷା। ସମୟ ଆସିଲେ ସେ ପ୍ରସଙ୍ଗରେ ଆମେ ବିତର୍କ କରିପାରିବା, କଣ ନିଷ୍ପତ୍ତି ହଉଛି, ସେମାନେ କଣ ନିଷ୍ପତ୍ତି ନେଉଛନ୍ତି।
ଆଲୋଚନା ଜାରି ରହିଛି। ଯେହେତୁ ଏନଡିଏ ପାଖରେ ଆବଶ୍ୟକ ସଂଖ୍ୟା ରହିଛି, ତଥାପି ଆଞ୍ଚଳିକ ଦଳଗୁଡ଼ିକର ସମର୍ଥନ ଏନଡିଏ ଲୋଡ଼ିଛି ଏବଂ ଯେଭଳି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ କହୁଥିଲେ, ହୁଏତ ଏମିତି ହୋଇପାରେ ଯେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି, ତାଙ୍କ ଏଗେନଷ୍ଟରେ କୌଣସି ପ୍ରାର୍ଥୀ ନ ଆସନ୍ତି, ହୁଏତ ତା ମଧ୍ୟ ଭଲ ହୋଇପାରେ। କାରଣ ସିପି ରାଧାକୃଷ୍ଣନ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟଶୈଳୀ ଯେଭଳି ରହିଛି, ଯାହା ବର୍ତ୍ତମାନ ଚର୍ଚ୍ଚା ରହିଛି, ସେ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଯେଭଳି ଚର୍ଚ୍ଚା ରହିଛି। ଶ୍ରୀଯୁକ୍ତ ମିହିର ରାୟ, ହୁଏତ ବିଜେଡିର ଭୋଟ ଦେବା ନ ଦେବା ଏ କିଛି ଫରକ ପକାଇବ ନାହିଁ, କିନ୍ତୁ ଯଦି ଆପଣ ସମର୍ଥନ ଦେଲେ ଆପଣଙ୍କୁ ସେ କଥା ପୁଣି ଥରେ ଶୁଣିବାକୁ ମିଳିବ ଯେ ଦେଖନ୍ତୁ, ପୂର୍ବରୁ ଦେଇଥିଲେ, ଏବେ ଦେଉଛନ୍ତି, ଭାଇ ଭାଇ ଥିଲେ ଆଉ ଅଛନ୍ତି।
ନାଇଁ, ଦେଖନ୍ତୁ, ଏ କଥା କିଏ କହିବ? ଆମ ଦେଖନ୍ତୁ, ଆମ ବିରୋଧୀମାନେ କହିବେ।
ବିରୋଧୀମାନେ କହିବେ।
ତେଣୁକରି ଆମ ବିରୋଧୀମାନେ ଆମର ପ୍ରଶଂସା କେବେ କରିନାହାନ୍ତି କି କେବେ କରିବେନି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ କି ବିଜୁ ଜନତା ଦଳ, ଆପଣ ଦେଖନ୍ତୁ, ଆଜି ବି ଓଡ଼ିଶାରେ ସର୍ବବୃହତ ରାଜନୈତିକ ଦଳ ହିସାବରେ ବିଦ୍ୟମାନ। ଆପଣ ଲାଷ୍ଟ ଇଲେକ୍ସନର ରେଜଲ୍ଟ ଦେଖିବେ ଯେ କି ବିଜୁ ଜନତା ଦଳ ସର୍ବାଧିକ ଭୋଟ ପାଇଛି, ସିଟ୍ କମ୍ ପାଇଛି, ସେଇଟା ଅଲଗା କଥା। ଆଉ ଯେଉଁଟା ଆମର ସଂଗ୍ରାମ ବାବୁ କହୁଥିଲେ ଯେ କଂଗ୍ରେସ ପ୍ରବକ୍ତା ମହୋଦୟ, ଯେ 2000ରୁ 2009 ମସିହା ଯାଏ ବିଜେଡି ବିଜେପି ଏକାଠି ସରକାର କରିଥିଲେ, ଜଏଣ୍ଟ ତାଙ୍କର ଇଏ ଥିଲା, ମ୍ୟାନିଫେଷ୍ଟୋ ଥିଲା। ଆପଣ ଦେଖନ୍ତୁ, ସେଇଟା ମଧ୍ୟ ସ୍ପଷ୍ଟ ଅଛି, ସେଥିରେ କିଛି ଲୁଚାଚୋରା କରିକି କରାଯାଇନି। ଯେତେବେଳେ ବିଜେପି ଯେଉଁଠି ଯାହାକୁ ସମର୍ଥନ ଦେଇଛି, ସେଇଟା ସ୍ପଷ୍ଟ ଭାବରେ କହିକିରି ଦେଇଛି। ଏବଂ ଆମର ଗୋଟେ ଷ୍ଟାଣ୍ଡ ରହିଛି, ଯେହେତୁ ଆମେ ଗୋଟେ ରିଜିଓନାଲ ପାର୍ଟି, ତେଣୁକରି ଆମର ସବୁବେଳେ ରାଜ୍ୟ ହିତ ଦୃଷ୍ଟିରୁ ଆମେ ଷ୍ଟାଣ୍ଡ ନେଇଥାଉ। ସଂଗ୍ରାମ ବାବୁ ମଧ୍ୟ ବୋଧେ ଭୁଲି ଯାଉଛନ୍ତି ଯେ ଅନେକ ଇସ୍ୟୁରେ ଯେତେବେଳେ ୟୁପିଏ ସରକାର ଥିଲା, ଯେତେବେଳେ ୟୁପିଏ ସରକାର ମଧ୍ୟ 10 ବର୍ଷ ଥିଲା, ତ ତେଣୁକରି ସେଇ 10 ବର୍ଷ ଭିତରେ ଅନେକ ଥର ମଧ୍ୟ ବିଜୁ ଜନତା ଦଳ ଅନେକ ପ୍ରସଙ୍ଗ ଭିତ୍ତିକ ସମର୍ଥନ ୟୁପିଏ ସରକାରକୁ ଦେଇଛି। ତେଣୁକରି ଆମେ ମଧ୍ୟ ଯେତେବେଳେ ଯେଉଁ ଇସ୍ୟୁରେ ବିଜେପିକୁ ଦେଇଛୁ ଯେ ବିଜେପି ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ, ଆମେ ହେଉଛୁ ଗୋଟେ ଆଞ୍ଚଳିକ ଦଳ ଏବଂ ଆମେ ଆମର ଆଭିମୁଖ୍ୟ ସ୍ପଷ୍ଟ ରଖିଛୁ ଯେତେବେଳେ ଯାହାକୁ ସମର୍ଥନ ଜଣାଇଛୁ କି ଯାହାକୁ ବିରୋଧ କରିଛୁ, ସ୍ପଷ୍ଟ ଭାବରେ ରଖିଛୁ ଏବଂ ଆମର ଷ୍ଟାଣ୍ଡ ମଧ୍ୟ ଆମେ ଆମର ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛୁ ଯେ ଆମେ କେଉଁ ପ୍ରସଙ୍ଗରେ କାହିଁକି ସମର୍ଥନ କଲୁ, କାହିଁକି ଆମେ, ଆପଣ ଅଶ୍ୱିନୀ ବୈଷ୍ଣବଙ୍କ କଥା କହୁଥିଲେ, କାହିଁକି ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଜଣାଇଥିଲୁ, ଆମେ ସେ କଥା ମଧ୍ୟ ସ୍ପଷ୍ଟ କରିଥିଲୁ ଯେ ଓଡ଼ିଶାର ରେଳ କ୍ଷେତ୍ରରେ ବିକାଶ ପାଇଁ ଯେହେତୁ ସେ ଗୋଟେ ରେଳ ମନ୍ତ୍ରୀ ହେଇକିରି କଣ୍ଟିନ୍ୟୁଅସ୍ କରିକିରି ଆସୁଛନ୍ତି ଏବଂ ସେ ତାଙ୍କର ଯେଉଁ କଣ୍ଟିନ୍ୟୁଟି ରଖିବା ପାଇଁ ଗୋଟେ ଆବଶ୍ୟକତା ରହିଛି। ଏ କଥା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯେ କାହ୍ନୁ ଲେଙ୍କା ଯେତେବେଳେ ରେଳ ମନ୍ତ୍ରୀ ଥିଲେ ଏବଂ ତାଙ୍କର ରାଜ୍ୟସଭା ଟେନ୍ୟୁଅର ହେଇଥିଲା, ସେତେବେଳେ ବିଜୁ ପଟ୍ଟନାୟକ ମଧ୍ୟ କହିଥିଲେ, ହଁ, ଯଦି କାହ୍ନୁ ବାବୁ ପ୍ରାର୍ଥୀ ହେବେ ତାହେଲେ ଆମେ ବି ସମର୍ଥନ କରିବୁ। ତେଣୁକରି ଇତିହାସ ସାକ୍ଷୀ ଅଛି। ଏବଂ ଯେଉଁ ଇତିହାସ କଥା ସଂଗ୍ରାମ ବାବୁ କହୁଥିଲେ, ସେ ଇତିହାସ ବି ଦେଖିବେ। ଦେଖନ୍ତୁ ଯେ ଆପଣ ଯେତେବେଳେ ନୀଲମ ସଞ୍ଜୀବ ରେଡ୍ଡି ସଭାପତି ପ୍ରେସିଡେଣ୍ଟ ପାଇଁ ପ୍ରାର୍ଥୀ ହେଇଥିଲେ, ସେତେବେଳେ କଂଗ୍ରେସ ର ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଇନ୍ଦିରା ଗାନ୍ଧୀ। ସେ ସେତେବେଳେ ଭୋଟ ଅଫ୍ କନସାଇନ୍ସ କହିଦେଲେ, ମାନେ ନିଜ ଦଳର ପ୍ରାର୍ଥୀକୁ ମଧ୍ୟ ଭୋଟ ଦେବାକୁ ସେ ନ କହିକି ଭୋଟ ଅନ୍ କନସାଇନ୍ସ କହିଲେ, ଯୋଉଠିକି ସ୍ୱାଧୀନ ପ୍ରାର୍ଥୀ ଭିଭି ଗିରି ନିର୍ବାଚିତ ହେଇଗଲେ। ତେଣୁକରି ଆପଣ ଦେଖନ୍ତୁ, ନିଷ୍ପତ୍ତି ଗୋଟେ ରାଜନୈତିକ ଦଳର ଏଇଟା ପ୍ରିରୋଗେଟିଭ ଯେ କି ସିଏ ତାର ନିଷ୍ପତ୍ତି କ'ଣ ନବ।
କିନ୍ତୁ ତାପରେ ବି ସାର୍, ଆମକୁ ସୁହେଇଲା ଭଳି, ଓଡ଼ିଶାବାସୀଙ୍କୁ ସୁହେଇଲା ଭଳି କାର୍ଯ୍ୟ ତ କରିବେ ନା ଆପଣ?
ନାରେଟିଭ ନା, ନିଶ୍ଚିତ ଭାବରେ ଆମେ ଓଡ଼ିଶାବାସୀଙ୍କୁ ସୁହାଇବା ବା ଓଡ଼ିଶାବାସୀଙ୍କ ସ୍ୱାର୍ଥ ହେଉଛି ବିଜୁ ଜନତା ଦଳର ପ୍ରାଥମିକତା। ଆମେ ଯେତେବେଳେ ଯୋଉ ଡିସିସନ ନେଇଛୁ, ସେଟା ବିଜେପିକୁ ସମର୍ଥନ କରିଛୁ। ଯେତେବେଳେ ଆମେ ବିଜେପିକୁ ସମର୍ଥନ କରିଛୁ, ସେତେବେଳେ ଆମକୁ କଂଗ୍ରେସ ଆମକୁ ଭାଇ ଭାଇ କହିଦେଇଛି ତାଙ୍କ ସାଙ୍ଗରେ। ଯେତେବେଳେ ଆମେ ୟୁପିଏକୁ ସମର୍ଥନ କରିଛୁ, ସେତେବେଳେ ଆମକୁ ବିଜେପି ମଧ୍ୟ କଂଗ୍ରେସର ଭାଇ ଭାଇ ବୋଲି ତାଙ୍କୁ ମଧ୍ୟ ତେଣୁକରି ଏ ଯୋଉ ନାରେଟିଭ ଦେଖନ୍ତୁ, ଆପଣ ଯୋଉଟା କହୁଥିଲେ, ଏ ଯୋଉ ନାରେଟିଭ ଯୋଉ ଆମର ବିରୋଧୀ ଦଳ କରିବେ, ସେ ନ୍ୟାରେଟିଭ ପାଇଁ ଆମେ ଭୟଭୀତ ନୁହେଁ।
ସଂଗ୍ରାମ କିଶୋର ମାଝୀ,
ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ସ୍ପଷ୍ଟ ଭାବରେ କାମ କରୁଛୁ। ଆମର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କ ପାଖରେ ରଖୁଛୁ।
ଓକେ, ସଂଗ୍ରାମ କିଶୋର ମାଝୀ।
ଯୋଉ କଥା ମିହିର ଭାଇ କହୁଥିଲେ, ଦେଖିବେ ମିହିର ଭାଇ କଣ କହିଲେ, ସେ ହେବେ ରେଳମନ୍ତ୍ରୀ ବୋଲି। କଣ ଆପଣଙ୍କର ଯେତେବେଳେ ଫାଷ୍ଟରୁ ପଠେଇଦେଲେ, ପ୍ରଥମ ଥର ଯେତେବେଳେ ରାଜ୍ୟସଭା ନୋମିନେସନ ସିଏ କଲେ, ଆପଣ କଣ ଜାଣିଥିଲେ ସେ ରେଳମନ୍ତ୍ରୀ ହେବେ ବୋଲି? ଆପଣ କଣ କହିଥିଲେ? ବିଜେପି କହିଥିଲା, ପ୍ରଧାନମନ୍ତ୍ରୀ ଫୋନ କରି କହିଲେ ଆମେ ତାଙ୍କୁ ରେଳମନ୍ତ୍ରୀ କରିବୁ, ଆପଣ କର ବୋଲି, ସମର୍ଥନ କରନ୍ତୁ ବୋଲି। ଆପଣ ଘୋଷଣା କରିଥିଲେ କେତେବେଳେ ଆମ ପ୍ରାର୍ଥୀ, ସିଏ କହିଲେଣି ଆମ ପ୍ରାର୍ଥୀ, ଏଇଭଳି ଇକ୍ୱେସନ ତିଆରି ହଉଥିଲା। କଥାଟାକୁ ଓଡ଼ିଶାବାସୀଙ୍କ ଆଗରେ ଲୁଚେଇଲେ ହବ ନାହିଁ। ଆପଣ ସମର୍ଥନ ଦେଇଛନ୍ତି, ଆପଣଙ୍କର ବିଜେପିରୁ ଉତ୍ପତ୍ତି ହେଇଛି, ତେଣୁ ବିଜେପି କି ଆପଣ ସବୁବେଳେ ପାଇଁ ସମର୍ଥନ ଦେଇଛନ୍ତି, ସବୁ ଇସ୍ୟୁରେ ଓଡ଼ିଶା ସ୍ୱାର୍ଥ ବି ପଛରେ ପକେଇକିରି ସମର୍ଥନ ଦେଇଛନ୍ତି। ସେ କଥାକୁ ଲୁଚେଇଲେ ହବନି। ରେଳମନ୍ତ୍ରୀ ହବ ବୋଲି କହିକିରି, ରେଳମନ୍ତ୍ରୀ ହେବେ ବୋଲି ଆପଣ କଣ ପୂର୍ବରୁ ଜାଣିଥିଲେ? ଇଲେକ୍ସନ ପୂର୍ବରୁ ଯେତେବେଳେ ରାଜ୍ୟ ରାଷ୍ଟ୍ରପତି ଇଏ ଯାଇନାହାନ୍ତି, ଯେତେବେଳେ ରାଜ୍ୟସଭାକୁ ଯାଇନାହାନ୍ତି ଅଶ୍ୱିନୀ ବୈଷ୍ଣବ, ଆପଣ ଜାଣିଥିଲେ ରେଳମନ୍ତ୍ରୀ ହେବେ ବୋଲି?
ୟୁପିଏ କୁ ଯେତେବେଳେ ସମର୍ଥନ ଦେଲୁ, ସେତେବେଳେ କଣ
ୟୁପିଏ କୁ ସମର୍ଥନ ଦେଇଛନ୍ତି, ୟୁପିଏ କୁ କୋଉ ସମୟରେ ସମର୍ଥନ?
ନାଇଁ, ଦେଖନ୍ତୁ, ମୋର କହିବା କଥାଟି ହେଉଛି ଯେ ଆମେ ଆଭିମୁଖ୍ୟ ସ୍ପଷ୍ଟ ରଖିଛୁ। ଆପଣ ବିରୋଧୀ ଦଳ ହିସାବରେ ଆମକୁ କ୍ରିଟିସାଇଜ କରିବେ, ସେଥିରେ ବହୁତ ଆମେ ଚ୍ୟାଲେଞ୍ଜ କରୁନୁ। ଆପଣ ଆପଣଙ୍କ ଆଭିମୁଖ୍ୟ ରଖିବେ, ଆମେ ଆମ ଆଭିମୁଖ୍ୟ ରଖିବୁ। ଆଉ ଓଡ଼ିଶାବାସୀ ଯାହାକୁ ଗ୍ରହଣ କରିବେ ସେ ହେଉଛି ସ୍ପଷ୍ଟ। ତେଣୁକରି
ଓଡ଼ିଶାବାସୀ ତ ଗ୍ରହଣ କରିବେ, ସିଏ ନିଶ୍ଚିତ ଭାବେ ସ୍ପଷ୍ଟ, ସିଏ ଜନମତ, ସିଏ ସବୁ କଥା। ତେଣୁକରି କଥା ହଉଛି, ଦେଖିବେ, ଆମେ ଯୋଉ କଥା ମିହିର ଭାଇ କହୁଥିଲେ ସେ କଥାଟା ସେଇଆ ନୁହେଁ। କଥାଟା କୋଉଠି ନା କୋଉଠି ଅଟକିଛି, କଥାଟା କୋଉଠି ନା କୋଉଠି କଣ ରହିଛି, ଯୋଉଥିପାଇଁ ସିଏ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏମଏଲଏ କହୁଛନ୍ତି ଯେ ବିଜେଡି ଏନଡିଏ ସପକ୍ଷରେ ରହିବ। ସିଏ ପୂର୍ବରୁ ଜାଣିଛନ୍ତି, ଇଏ କହିବା ପୂର୍ବରୁ ସେ କହିସାରିଲେଣି।
ଏଇଥିପାଇଁ
କହିବା ପୂର୍ବରୁ ସେ କହିସାରିଲେଣି ଯେ ଏନଡିଏ ସପକ୍ଷରେ ସେମାନେ ରହିବେ।
ଏଇଥିପାଇଁ କହିଛନ୍ତି ବିଜେଡି ଗୋଟେ ଅଣ କଂଗ୍ରେସ ଦଳ, ଅଣ କଂଗ୍ରେସ ରାଜନୀତିରୁ ବିଜେଡିର ଉତ୍ପତ୍ତି, ସେଇଥିପାଇଁ ବୋଧେ ସେ କହିଲେ।
ଆମେ ତ କହୁଛୁ ସେ ଅଣ କଂଗ୍ରେସ ଦଳ ହୁଅନ୍ତୁ, ଅଣ କଂଗ୍ରେସ ସେ, ଆମେ ତ କହୁଛୁ ସମର୍ଥନ କରୁଛନ୍ତି। ସେ କଥା କାହିଁ ମାନୁନାହାନ୍ତି? ଆମେ ୟୁପିଏ କୁ ସମର୍ଥନ କରିଥିଲୁ, ଆମେ ବିଜେପି ସାଙ୍ଗରେ ଅଛ ବୋଲି ମାନିଯାଅ। ବିଜେପି ତ କହିଦେଲାଣି ତମେ ତା ସାଙ୍ଗରେ ଅଛ ବୋଲି। ବିଜେପି ତ ତାଙ୍କ ଏମଏଲଏ ତ କହିଦେଲାଣି। ତମ ଡିସିସନଟା ବିଜେଡି ଡିସିସନ, ଆଉ ବିଜେଡି ହାତରେ ନାହିଁ, ବିଜେପି ନେବ ଡିସିସନ।
କାହା ଷ୍ଟେଟମେଣ୍ଟ ଆପଣ ରେଫର କରୁଛନ୍ତି?
ଆପଣ ଷ୍ଟେଟମେଣ୍ଟ ଦେଖୁନାହାନ୍ତି, ବିଜେପି ଏମଏଲଏ କହିସାରିଲେଣି ଆପଣ ଏନଡିଏ ଅଛନ୍ତି ବୋଲି।
ଦେଖନ୍ତୁ,
ଷ୍ଟେଟମେଣ୍ଟ ଦେଖନ୍ତୁ।
ବିଜେପି ଷ୍ଟେଟମେଣ୍ଟ ଯଦି ବିଜେଡି ବିଷୟରେ କିଛି କହୁଛନ୍ତି, ଆଜି ଦେଖନ୍ତୁ, ପ୍ରବକ୍ତା ହିସାବରେ ମୁଁ ଏଠି ବସିଛି ଏବଂ ଅନିଲ ବାବୁ ମଧ୍ୟ ବିଜେପିର ପ୍ରବକ୍ତା ହିସାବରେ ଅଛନ୍ତି। ମୋର ବକ୍ତବ୍ୟଟାକୁ ଅଫିସିଆଲ ମନ୍ତବ୍ୟ ବିଜେଡି ଧରାହବ ନା ଅନିଲ ବାବୁଙ୍କ ମନ୍ତବ୍ୟଟାକୁ ଧରାହବ? ଆପଣ ଦେଖନ୍ତୁ, ଜଣେ ବିରୋଧୀ ଦଳର ଭୂମିକାରେ ଅଛି, ବିଜେଡିର ବିରୋଧୀ ଦଳ ଉଭୟ ବିଜେପି ଏବଂ କଂଗ୍ରେସ।
ତେଣୁକରି ସେମାନେ ତାଙ୍କର ଆମ ପ୍ରତି ଆକ୍ଷେପ କରିବେ, ଆମର କାମ ମଧ୍ୟ ଆମେ ବିଜେପିକୁ କ୍ରିଟିସାଇଜ କରିବୁ କି କଂଗ୍ରେସକୁ କ୍ରିଟିସାଇଜ କରିବୁ। ବର୍ତ୍ତମାନ କଥା ହେଉଛି କିଏ ଲୋକଙ୍କୁ ବୁଝେଇ ପାରୁଛି ଠିକ ଭାବରେ ବା ଠିକ ଆଭିମୁଖ୍ୟ ରଖିପାରୁଛି, ସେଇଟା ହେଉଛି ପ୍ରଶ୍ନ। ରାଜନୀତିରେ ଏଇଟା ହିଁ ବୁଝାଯାଏ।
କିନ୍ତୁ
ତେଣୁକରି ଆପଣ ଯଦି ଗୋଟେ କନକ୍ଲୁଜନ ଡ୍ର କରିଦେବେ, ନାଇଁ ବିଜେପି ବିଜେଡି ମିଶିକି ଅଛି, ଅନିଲ ଭାଇ ସେପଟୁ କହିବେ ନାଇଁ ବିଜେଡି ଆଉ କଂଗ୍ରେସ ମିଶିକି ଅଛି, ତ ଆଜି ଯଦି ବିଜେଡି କଂଗ୍ରେସକୁ ପ୍ରାର୍ଥୀକୁ ଯଦି ଆମେ ଇଣ୍ଡିପେଣ୍ଡେଣ୍ଟକୁ ସପୋର୍ଟ ଦେଇ ଦଉଛୁ, ତାହେଲେ ଇଏ କହିଦେବେ ଯେ କି ଯେ
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
କଂଗ୍ରେସର ସାଙ୍ଗରେ ଭାଇ ହେଇଗଲେ। ଏଇ ନାରେଟିଭଟା ଠିକ ନୁହେଁ।
ଓକେ,
ଲୋକ ଗୋଟେ ପଲିଟିକାଲ ପାର୍ଟି ତାର ଇଣ୍ଡିପେଣ୍ଡେନ୍ସ ଅଛି, ସିଏ ଗୋଟେ ତାଙ୍କର ସ୍ପଷ୍ଟ ମତ ରଖିବେ ଏବଂ ମତ ରଖିବା ସଙ୍ଗେ ସଙ୍ଗେ କ'ଣ ପାଇଁ ସମର୍ଥନ କରୁଛନ୍ତି, ଆଭିମୁଖ୍ୟଟା କ'ଣ ଅଛି ସେଇଟା ମଧ୍ୟ ସ୍ପଷ୍ଟ ଭାବରେ ରଖିବେ, ଯୋଉଟା ବିଜେଡି କରି ଆସୁଛି ଆଉ ଆଗାମୀ ଦିନରେ ବି କରିବ।
ହଁ, ଦେଇ ରଖିପାରିବେ ବିଲକୁଲ, ତାକୁ ମଧ୍ୟ ସ୍ପଷ୍ଟ କରିବେ। ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ସାର୍, ଆପଣ ଶେଷରେ କୁହନ୍ତୁ, ୱାଇଣ୍ଡ ଅପ୍ କରନ୍ତୁ।
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ କହୁଛି ଯେ ବିଜେଡି ବିଜେପିକୁ ସମର୍ଥନ କଲା। ନାଇଁ, କଂଗ୍ରେସ ଦଳ 1979ରେ ଚୌଧୁରୀ ଚରଣ ସିଂ ଯେବେ ଜନତା ପାର୍ଟିର ପ୍ରେସିଡେଣ୍ଟ ହେଲେ, କଂଗ୍ରେସ ତାଙ୍କୁ ସମର୍ଥନ କରିଥିଲା ନା ନାଇଁ? 1989 ମସିହାରେ ଯେବେ ଭିପି ସିଂ ପ୍ରଧାନମନ୍ତ୍ରୀ ହେଲେ ଜନତା ଦଳରୁ, ସେତେବେଳେ କଂଗ୍ରେସ ଦଳ ସମର୍ଥନ କରିଥିଲା ନା ନାଇଁ? ତେଣୁ କଂଗ୍ରେସ ଦଳର ତ ଇତିହାସ ଅଛି ଜନତା ଦଳକୁ ସମର୍ଥନ କରିବାର, ଜନତା ପାର୍ଟିକୁ ସମର୍ଥନ କରିବାର। ଦେଖନ୍ତୁ, ଇଣ୍ଡିଆନ ପଲିଟିକ୍ସରେ ଆଲିଆନ୍ସ କରିବା, ସମର୍ଥନ କରିବା ଇଏ କିଛି ବେଆଇନ ନୁହଁ, ପାପ ନୁହଁ। ସମସ୍ତେ ସମସ୍ତଙ୍କୁ ସମର୍ଥନ କରିଛନ୍ତି। କଂଗ୍ରେସ ତ ଜନତା ପାର୍ଟି ଜନତା ଦଳକୁ ସମର୍ଥନ କରିଛି, ନିର୍ବାଚନ ହାରିବା ପରେ କରିଛି। ଛାଡ଼ନ୍ତୁ, ମୂଳ କଥା ହେଲା ଯେ ଯେବେ 2022ରେ ପ୍ରେସିଡେନ୍ସିଆଲ ଇଲେକ୍ସନ ହଉଥିଲା, ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେଇଥିଲେ, କଂଗ୍ରେସ ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍ ଥାଇ ମଧ୍ୟ ଓଡ଼ିଶାରେ କ୍ରସ୍ ଭୋଟିଂ ଜଣେ ଏମଏଲଏ କଲେ ନା ନାହିଁ? ଖୋଲା ଖୋଲି ଆସି ଗଣମାଧ୍ୟମରେ କହିଲେ, ହଁ ମୁଁ କ୍ରସ୍ ଭୋଟିଂ କରିଛି। ଏବଂ ଝାଡ଼ଖଣ୍ଡରେ ମଧ୍ୟ ଜେଏମଏମ୍ ଏବଂ କଂଗ୍ରେସର ଏମଏଲଏ ମାନେ ସିଧାସଳଖ କହିଲେ ଯେ ଆମେ ପାର୍ଟିର କଂଗ୍ରେସ ଦଳର ହୁଇପ୍ ମାନିବୁ ନାହିଁ, ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦବୁ। ତେଣୁ ମୂଳ କଥାଟି ହେଲା, ରାଜନୀତିରେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏମାନଙ୍କର ନିଜସ୍ୱ ମଧ୍ୟ ମତ ଅଛି, ତାକୁ ମଧ୍ୟ ଆମେ ଅଣଦେଖା କରିବା ଉଚିତ ନୁହଁ। ବାକି ରହିଲା ମୁଁ ଯୋଉ କଥାଟି ପ୍ରଥମରୁ କହୁଥିଲି, ସିପି ରାଧାକ୍ରିଷ୍ଣନ ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ, ଭାରତବର୍ଷର ଭଳି ବିଶ୍ୱର ସବୁଠୁ ବଡ ଗଣତନ୍ତ୍ରର ଉପରାଷ୍ଟ୍ରପତି ପଦ ଇଏ ବହୁତ ଗାରିମାମୟ ପଦ।
ଅନିଲ ଭାଇ ଯୋଉ କଥା କହିଲେ, କଂଗ୍ରେସର କୋଉ ବିଧାୟକ ସପୋର୍ଟ କଲେ, କଂଗ୍ରେସ ପାର୍ଟିର ଷ୍ଟାଣ୍ଡଟା କ୍ଲିୟର। କିଏ କଲେ ନ କଲେ ଅଲଗା କଥା, ଜେଏମଏମ୍ କରିବ ନ କରିବ, ଜେଏମଏମ୍ ଗୋଟେ ପାର୍ଟି, ଜେଏମଏମ୍ କ'ଣ କରିବ ସେ ଡିସାଇଡ୍ କରିବ।
କିନ୍ତୁ ପାର୍ଟି ଯାହା କହିବ ସେଟା ଫାଇନାଲ ସମସ୍ତଙ୍କ ପାଇଁ।
ନାଇଁ, ମୁଁ କଣ ମୁଁ
ପାର୍ଟି ଯାହା କହିବ ସେଇଟା ନିଶ୍ଚିତ ଭାବେ ଫାଇନାଲ।
ଓକେ ଓକେ, ହଁ
ଆପଣଙ୍କୁ ସେଇ କଥା ହିଁ କହୁଥିଲି ଯେ ବିଧାୟକର ମତ ମଧ୍ୟ ଗୁରୁତ୍ୱ ବହନ କରେ।
ହଁ,
ନାଇଁ, ମୁଁ ସେଇ କଥା ହିଁ କହୁଛି, ବିଧାୟକର ମତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରଖେ। ବାକି ରହିଲା ଯେ ସିପି ରାଧାକ୍ରିଷ୍ଣନ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ ଭାରତବର୍ଷର ଉପରାଷ୍ଟ୍ରପତି ହେବା ପାଇଁ। ମୁଁ ଭାବୁଛି ବୋଧ ହୁଏ ସିଏ ହୁଏତ ଯେମିତି ଆପଣ କହୁଥିଲେ ନିର୍ବାଚନ ନ ହୋଇ ବି ପାରେ, ଏ ପ୍ରକାର ସମ୍ଭାବନା ମଧ୍ୟ ଅଛି। ତେଣୁ ସିପି ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ଭାବରେ ତାଙ୍କର ଦାୟିତ୍ୱ ସଠିକ ଭାବରେ ତୁଲେଇବେ ଏବଂ ଭାରତବର୍ଷର ଗଣତନ୍ତ୍ର ପରମ୍ପରାକୁ ଆହୁରି ଆଗକୁ ନେବେ, ଏଇଟା ହିଁ ମୁଁ ଭାବୁଛି ବାର୍ତ୍ତା ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ରାୟ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀ ସଂଗ୍ରାମ କିଶୋର ମାଝୀ ଆଜିର ଆଲୋଚନାରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, କିଏ କାହାକୁ ସମର୍ଥନ କରିବ ଏବଂ ସିପି ରାଧାକୃଷ୍ଣନଙ୍କୁ ବିଜେଡି ସମର୍ଥନ କରୁଛି କି ନାହିଁ ତାହା ତ ସମୟ କହିବ ଏବଂ ତାକୁ ହିଁ ଅପେକ୍ଷା ରହୁଛୁ। ନମସ୍କାର।